ସବୁ ତ ବିଷାକ୍ତ ମଦ ମିଳୁଛି, ଆଉ ଭଲ ମଦ କେଉଁଠି ମିଳୁଛି? ଭଲ ମଦଟା କିଏ କିଣିପାରିବେନି ଏତେ ପଇସା ଯେ। ବିଷାକ୍ତ ମଦଟା ଏକା ଲୋକ କିଣିପାରୁଛନ୍ତି ଶସ୍ତା ବୋଲିକିରି। ଏତେ ଉତ୍ସାହିତ ହେଇ ପଡ଼ିଲେ, ଗଲା 5 ବର୍ଷ ଭିତରେ 150 ଦୋକାନ ଖୋଲିଛନ୍ତି, 150 ଦୋକାନ ଖୋଲିଛନ୍ତି, ଯେଉଁଟା ଇତିହାସ ସୃଷ୍ଟି କରିଛନ୍ତି। ଏବେ ତାକୁ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ସ୍ୱାଗତ କରୁଛି। ମଦ ପିଇବାକୁ ମନା ନାହିଁ, ଲାଇସେନ୍ସ ଗୋଟିଏ କଥା ମୁଁ ସ୍ୱାଗତ କରିବି ଯେ ମଦ ମୁଁ ଦାବି କରୁଥିଲି, କୋରାପୁଟ ଜିଲ୍ଲାରେ ଏ 5 ବର୍ଷ ଭିତରେ ଆପଣଙ୍କର ନନ୍ଦପୁରଠୁ ଆରମ୍ଭ କରି ଦଶମତପୁର, କାଶୀପୁର, ଲକ୍ଷ୍ମୀପୁର ଏବଂ ନାରାୟଣପାଟଣା, ବନ୍ଧୁଗାଁ, ସେଇଠି ବାର ଖୋଲିକିରି, ମଦ ଦୋକାନ ଖୋଲିକିରି ସେଇଠି ଲୋକଙ୍କୁ ଶୋଷଣ କରାଯାଉଛି। ଯେଉଁ ଗ୍ରାମାଞ୍ଚଳରେ ମଦ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ତାହିଁରେ ଆଗକୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଯେତେ ଦୋକାନ ଏବେ ବାର ଖୋଲିଛନ୍ତି 5 ବର୍ଷ ଭିତରେ, ତାକୁ ବନ୍ଦ କରନ୍ତୁ, ତୁରନ୍ତ ବନ୍ଦ କରନ୍ତୁ। ଏବଂ ବାରରେ ଯଦି ୱାଇନ୍ ମିଳିବ, ଖୋଲା ମଦ ମିଳିବ, ତାହେଲେ ଆହୁରି ଲୋକଙ୍କ ପାଇଁ ବିପଦ ଆସିବ। ସମ୍ପୂର୍ଣ୍ଣ ଭାବରେ ଏ ମଦ ଦୋକାନ, ବିହାରୀ ଭାଟି ମଦ ଦୋକାନ ବନ୍ଦ କରିବା ଦରକାର। ଲୋକଙ୍କୁ ବଞ୍ଚିବାର ଅଧିକାର ଦେବା ଦରକାର। ହଁ, କରନ୍ତୁ, ସମୁଦ୍ର କୂଳେ କରନ୍ତୁ, ନଦୀ ଭିତରେ କରନ୍ତୁ, ଗାଦି ଭିତରେ କରନ୍ତୁ। ଗାଦି ଭିତରେ କରନ୍ତୁ, ଆହୁରି ବଢ଼ିଆ ହେବ। ପୋଖରୀ ଉପରେ କରନ୍ତୁ, ଆହୁରି ବଢ଼ିଆ ହେବ। ବଡ଼ ବଡ଼ ପୋଖରୀ ପାଖ ଦେଇ କରନ୍ତୁ, ଆହୁରି ବଢ଼ିଆ ହେବ। ମଦକୁ ଏତେ ରାଜ୍ୟ ସରକାର ମଦ ଦୋକାନ ଖୋଲିବା ପାଇଁ ବିଭିନ୍ନ ସମୟରେ ଏତେ ଉତ୍ସାହିତ ହେଇ ପଡ଼ିଲେ, ଗଲା 5 ବର୍ଷ ଭିତରେ 150 ଦୋକାନ ଖୋଲିଛନ୍ତି, 150 ଦୋକାନ ଖୋଲିଛନ୍ତି, ଯେଉଁଟା ଇତିହାସ ସୃଷ୍ଟି କରିଛନ୍ତି। ଏବେ ତାକୁ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ସ୍ୱାଗତ କରୁଛି। ସବୁ ତ ବିଷାକ୍ତ ମଦ ମିଳୁଛି, ଆଉ ଭଲ ମଦ କେଉଁଠି ମିଳୁଛି? ଭଲ ମଦଟା କିଏ କିଣିପାରିବେନି ଏତେ ପଇସା ଯେ। ବିଷାକ୍ତ ମଦଟା ଏକା ଲୋକ କିଣିପାରୁଛନ୍ତି ଶସ୍ତା ବୋଲିକିରି। ମଦ ଯେତେ ବିକ୍ରି ହେବ, ମଦ ଦୋକାନ ଯେତେ ଖୋଲିବ, ଅପରାଧ ସଂଖ୍ୟା ସେତେ ବଢ଼ୁଛି। ସରକାର ଏଇଟା ଜାଣିବା ଦରକାର।